ଏ ଗୁପ୍ତଗଙ୍ଗାର ବହୁତ କିଛି ରହସ୍ୟ ଅଛି। ଯେତେବେଳେ ଆମର ଏ କୁମ୍ଭ ବସେ ଏଠି, ଏ କୁମ୍ଭ ଯାତ୍ରା ସମୟରେ ଏଠି କୀର୍ତ୍ତନ, ହୁଳହୁଳି, ତାଳି ବାଜିଲେ ଏ ଗୁପ୍ତଗଙ୍ଗା ଉଛୁଳିକି ପାଣି ଆସେ ବାହାରକୁ। ବାହାରକୁ ଆସିଲା ପରେ ଏଠି ସବୁ ନେଇକି କୁମ୍ଭ ବସିଆଯାଏ। ଯେତେ ଆମର ଯେତେ ଯଜ୍ଞ କୁଣ୍ଡ ସବୁ ଅଛି, କୁମ୍ଭ ବସେ। ୟାର କିମ୍ବଦନ୍ତୀ ହେଉଛି ବହୁତ ପୁରାତନ କିମ୍ବଦନ୍ତୀ। ଆମର କହନ୍ତି ଯେ ଏଠି କଳ୍କୀ ପୂଜା ହୁଅନ୍ତି, ନାମ ଭଜନ କୀର୍ତ୍ତନ ହେଉଛି।
ଇଏ ସେଇ ଗୁମ୍ଫା, ଯେଉଁ ଗୁମ୍ଫାରେ ଟିକେ ଦେଖେଇବେ କ୍ୟାମେରା ପର୍ସନ, ଯେଉଁ ଗୁମ୍ଫାରେ ଜଣେ ମହାରାଜ ଯାଉଛନ୍ତି ଏବଂ ଗୁପ୍ତ ଗଙ୍ଗାର ଜଳ ଆଣିବେ। ଆଉ ଏ ଗୁପ୍ତ ଗଙ୍ଗା କ'ଣ, ଆଉ ଇଏ ଗୁପ୍ତ ଗଙ୍ଗା କେବେଠୁ ପ୍ରକଟ, କେଉଁଠି ନା କେଉଁଠି ଇଏ ବହୁତ ଅତି ସଂକୀର୍ଣ୍ଣ ରାସ୍ତା ଆପଣ ଦେଖୁଥିବେ, ମହାରାଜ ଦେଖାଉଛନ୍ତି, ସେ ଜଳ ଆଣୁଛନ୍ତି।
ଏ ଖଣ୍ଡଗିରିର ମହିମା ବହୁତ ମାନେ ପୁରାତନ ଅଛି। ଏଠି ଆମର ବହୁତ ମାନେ ଇତିହାସ ବି ଅଛି। ଆଗରେ ତଳେ ବି ମଠ ଆମର ଅଛି। ସେ ମଠରେ ବି ସାଧୁସନ୍ଥ ଆସିକି ଆମର ତପସ୍ୟା କରୁଥିଲେ। ଆମର ଅରକ୍ଷିତ ମହାପୁରୁଷ ଏଠି ସିଦ୍ଧି ହେଇଥିଲେ। ସେପଟେ ଦେଖୁଛନ୍ତି ପାଦୁକା ଯେଉଁ ଆଶ୍ରମ, ଅରକ୍ଷିତ ମହାପୁରୁଷ ଏଇଠି ସିଦ୍ଧି ହେଇଥିଲେ। ଜୈନକୁ ଦେଖୁଛନ୍ତି, ଏଇ ଯେଉଁ ଜୈନଙ୍କର ମଠ ଯେଉଁ ଦେଖୁଛନ୍ତି, ଏଇଠି ଜୈନଙ୍କ ମନ୍ଦିର ହେଇଛି। ଜୈନ ବି ଏଇଠି 12 ବର୍ଷ ସାଧନା କରିଥିଲେ। ଏଇଠି ବି ଜୈନ ସିଦ୍ଧି ହେଇଥିଲେ। ଏଠୁ ଜୈନ ସିଦ୍ଧି ହେଇକିରି ଆଜି ଯଦି ଆମେରିକାରେ ତାଙ୍କ ନାଁ ହେଇଛି, ଆମେରିକା ସେ ଯାଇଛନ୍ତି। ଆଜି ତାଙ୍କର ଏଇଠି ହିଁ ଖଣ୍ଡଗିରି ସିଦ୍ଧି ହେଇଥିଲେ। ଖଣ୍ଡଗିରିର ଗୋଟେ ଜାଗା ଅଛି, ମାନେ ଗୋଟେ ଏମିତି ଗୋଟେ ଗୁମ୍ଫା ଅଛି, ସେ ଗୁମ୍ଫା ଅନେକ ଜାଗାକୁ ବାଟ ଅଛି। ସେ ଅଛି ଆମର ଗୁପ୍ତଗଙ୍ଗା ତଳେ ସେ ଗୁମ୍ଫା। ଆମେ ସେ ଗୁପ୍ତଗଙ୍ଗାକୁ ଯିବା, ଗୁପ୍ତଗଙ୍ଗାରେ ଦେଖିବା, ସେ ଗୁମ୍ଫାକୁ ଅନୁସନ୍ଧାନ କରିବା, ସେ ଗୁମ୍ଫାର ରହସ୍ୟଟାକୁ ଆମେ ନେବା, ଲୋକଙ୍କୁ ଦେଖିବା କି ଲୋକ ଜାଣନ୍ତୁ ଏ ଗୁମ୍ଫା ଏମିତି ଗୋଟେ ଅଛି। ଏଇଠି ଆମର କ'ଣ ଶିବ ଯେତେବେଳେ ପାର୍ବତୀ କି ବ୍ରହ୍ମଜ୍ଞାନ କହୁଥିଲେ, ଏଇ ଯେଉଁ ଆମର ସେଇ ଗୁମ୍ଫାର ମହିମା ସେଇଠି ଅଛି। ଅନେକ ବାଦୁଡ଼ିମାନେ ସେ ଗୁମ୍ଫାରେ ରହୁଛନ୍ତି। ଏତେ ଥଣ୍ଡା ସେ ଗୁମ୍ଫା, ଏସି ଭଳିଆ ଥଣ୍ଡା ସେ ଗୁମ୍ଫା। ଆମେ ଆସନ୍ତୁ ଦେଖିବା, ସେ ଗୁମ୍ଫାକୁ ଦେଖିବା, ସେ ଗୁମ୍ଫାର ଦର୍ଶନ କରିବା, ଗୁମ୍ଫା କେମିତିଆ ହେଇଛି, ପ୍ରକୃତ କେମିତି ପ୍ରକୃତି ସେ ଗୁମ୍ଫା ତିଆରି କରିଛି। ଆମେ ଦେଖିନାହାନ୍ତି ଯଦି ଆଉ ଥରେ ଆମେ ଦେଖିବା। ମାନେ ଜନସମାଜକୁ ଆମେ କହୁଛୁ, ଆସ ସେ ଗୁମ୍ଫାକୁ ଦେଖ, ଅନୁଭବ କରନ୍ତୁ ପ୍ରକୃତ କ'ଣ ରହସ୍ୟ ଗୁମ୍ଫାର।
ନିହାତି ଭାବରେ ଆମେ ସେ ଗୁମ୍ଫାଟିକି, ଯେମିତିକି ମହାରାଜ ଆପଣମାନଙ୍କୁ କହିଲେ ଯେ ସେ ଗୁମ୍ଫାକୁ ଦର୍ଶନ କରାଇବେ, ନିହାତି ଆମେ ଆଶା ରଖିବା ଆପଣମାନେ ସେ ଗୁମ୍ଫା ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ମହାରାଜ ଯେଉଁ କଥା କହିଲେ ଗୁମ୍ଫା କଥା, ସେ ଗୁମ୍ଫା ଆମେ ଜାଣିବା ଏବଂ କିମ୍ବଦନ୍ତୀ ବିଷୟରେ ପୁଙ୍ଖାନୁପୁଙ୍ଖ ଦେଖିବା ମଧ୍ୟ। ଚାଲନ୍ତୁ। ଦେବସଭା ସ୍ଥାନରୁ ସେ ଗୁପ୍ତ ସ୍ଥାନ ଆମେ ବର୍ତ୍ତମାନ ଗୁପ୍ତ ଗଙ୍ଗା ଏବଂ ତାର ଚତୁଃପାର୍ଶ୍ୱରେ ଯେଉଁ ମାନେ ଗୁମ୍ଫା ଗୁଡ଼ିକ ରହିଛି ଆମେ ଦେଖିବା।
ଆମେ ଦେବସଭାରେ ନା ଗୁପ୍ତଗଙ୍ଗା।
ରିପୋର୍ଟଟା ଧରୁନାହାନ୍ତି ହାତରେ।
ଆମେ ଗୁପ୍ତଗଙ୍ଗାକୁ ଯାଉଛୁ। ଟର୍ଚ ଆଣିଛ?
ଲାଇଟ୍ ଅଛି, ଲାଇଟ୍।
ହର ହର ମହାଦେବ।
ଜୟ ଶ୍ରୀ ଶମ୍ଭୁ।
4, 5।
ଅତି ଭୟଙ୍କର ଏବଂ ଦୁର୍ଗମ ରାସ୍ତା, କୋଉଠି ନା କୋଉଠି ଟିକେ ଅସାବଧାନ, ଯଦି ଅସାବଧାନ ହୁଏ, କୋଉଠି ନା କୋଉଠି ଇଏ ଆରମ୍ଭ ହେଲା ପ୍ରଥମ ଗୁମ୍ଫା, ଯାହାର କିମ୍ବଦନ୍ତୀ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ନିହାତି ଭାବରେ ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଚାଲିବା ପରେ ଆମେ ସେଇ ଗୁମ୍ଫାର ପାଦଦେଶରେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ୟା ଭିତରେ ଅଛନ୍ତି ଗୁପ୍ତ ଗଙ୍ଗା। ମୁଁ କ୍ୟାମେରା ପର୍ସନକୁ କହିବି ସାଙ୍ଗରେ ଆସିବା ପାଇଁ। ଏଠି କିଛି ଭକ୍ତ ମଧ୍ୟ ପହଞ୍ଚିଛନ୍ତି, କିଛି ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚିଛନ୍ତି, କିଛି ମହାରାଜମାନେ ମଧ୍ୟ ଅଛନ୍ତି। କେଉଁଠି ନା କେଉଁଠି ସେମାନେ ତାଙ୍କର ଯାହା ଧ୍ୟାନ କରିବା କଥା କରୁଛନ୍ତି। ଆମେ ଗୁମ୍ଫାର ଭିତରକୁ ଯିବା। ଇଏ ଅତି ସଂକୀର୍ଣ୍ଣ ରାସ୍ତା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ। ଏଠି ସହଜରେ ଯିବା ସମ୍ଭବ ନୁହେଁ। ଇଏ ସେଇ ଗୁମ୍ଫା, ଯେଉଁ ଗୁମ୍ଫାରେ, ଟିକେ ଦେଖେଇବେ କ୍ୟାମେରା ପର୍ସନ, ଯେଉଁ ଗୁମ୍ଫାରେ ଜଣେ ମହାରାଜ ଯାଉଛନ୍ତି ଏବଂ ଗୁପ୍ତ ଗଙ୍ଗାର ଜଳ ଆଣିବେ। ଆଉ ଏ ଗୁପ୍ତ ଗଙ୍ଗା କ'ଣ, ଆଉ ଇଏ ଗୁପ୍ତ ଗଙ୍ଗା କେବେଠୁ ପ୍ରକଟ, କେଉଁଠି ନା କେଉଁଠି ଇଏ ବହୁତ ଅତି ସଂକୀର୍ଣ୍ଣ ରାସ୍ତା। ଆପଣ ଦେଖୁଥିବେ, ମହାରାଜ ଦେଖାଉଛନ୍ତି, ସେ ଜଳ ଆଣୁଛନ୍ତି ଏବଂ କେଉଁଠି ନା କେଉଁଠି ସେ ଜଳକୁ ମଧ୍ୟ ବାହାରେ ପକାଉଛନ୍ତି। ଇଏ ହେଉଛି ସେଇ ଗୁପ୍ତ ଗଙ୍ଗା। ଇଏ ସେଇ ଗଙ୍ଗାକୁ ଆପଣ ଗଲେ, ସେଇ ଗଙ୍ଗା ଜଳ ବର୍ତ୍ତମାନ ଆମ ହାତରେ ପହଞ୍ଚିଲେ। ନିହାତି ଦର୍ଶକ ବନ୍ଧୁ, ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛନ୍ତି ସେଇ ଗଙ୍ଗା ଜଳ, ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗାର ଜଳ। ଇଏ ନିହାତି ଭାବରେ ଇଏ ଆମ ପାଇଁ ଆଶୀର୍ବାଦ। ଆମେ ମହାରାଜଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଗୁପ୍ତ ଗଙ୍ଗା କେବେଠାରୁ, ୟାର କିମ୍ବଦନ୍ତୀ କ'ଣ, ଆମ ଦର୍ଶକଙ୍କୁ ଟିକେ ଜଣାନ୍ତୁ। ଆମେ ବହୁ ପରିଶ୍ରମ ପରେ ଏଠି ପହଞ୍ଚିଛେ। ନା ଟିକେ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ସଦୟ ପ୍ରଣାମ। ଏବଂ ଏ ଯେଉଁ ଗୁପ୍ତଗଙ୍ଗା କେତେ ବର୍ଷ ହେଲା ପ୍ରଚାରିଲେଣି, ଇଏ ତ ଆଦି ଅନାଦି କୂଳରୁ ଅଛନ୍ତି, ମାନେ ଯେଉଁଟାକି କେଉଁ ଯୁଗର ବୋଲି ତା'ର ବର୍ଣ୍ଣନା ନାହିଁ। କାହିଁକିନା ଆମେ ଯଦି ସତ୍ୟ ଯୁଗକୁ ଯିବା, ନାରାୟଣ ଅବସ୍ଥାରେ ଭଗବାନ ଏଠି ଆସି ବୁଲି ଯାଇଛନ୍ତି। ତ୍ରେତୟାରେ ରାମ ଅବତାରରେ ଏଠି ଆସିକି ବିଶ୍ୱକୁ ଆମର ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣକୁ ରାସ୍ତା ଦେଖାଇଛନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାରରେ ଏଠି ମଧ୍ୟ ଏକାମ୍ର କାନନରେ ହର ପାର୍ବତୀ ମଧ୍ୟ ବୁଲିକି ଯାଇଛନ୍ତି। ଆଉ ଇଏ କଳି ଯୁଗରେ ମଧ୍ୟ ଅଚ୍ୟୁତ ମହାପୁରୁଷ, ପଞ୍ଚ ମହାପୁରୁଷ ଆସିକି ବୁଲିକି ଯାଇଛନ୍ତି। ତେଣୁ କେଉଁ ଯୁଗର ଆମେ କେମିତି କହିବା? କିନ୍ତୁ କହିଲା ଭଳିଆ ଇଏ ଅଧିକ ପୁରାତନ ଯୁଗର, ତାର ହିସାବ ନାହିଁ।
ସର୍ବପୁରାତନ କହିପାରିବା।
ନହେଲେ ଗୁପ୍ତ ଗଙ୍ଗା କାହିଁ ଥାଇଥାନ୍ତା? ଏଠି ମଧ୍ୟ ଗୋଟେ ଗଙ୍ଗା ନାହିଁ, ଏ ଗଙ୍ଗାକୁ ଲକ୍ଷ୍ୟ କରିକି ଅନେକ ଗଙ୍ଗା ମଧ୍ୟ ରହିଛନ୍ତି। ଆଉ ଅନ୍ୟାନ୍ୟ ବାବାଜୀମାନେ ଯେଉଁମାନେ ସବୁ ଗବେଷଣା କରିଛନ୍ତି, ସେ ଅଧିକା କିଛି କହିପାରିବେ, କିନ୍ତୁ ଏଇଟା ଗୁପ୍ତ ଗଙ୍ଗା ବୋଲି ଆମେ ଆପଣ ଏବେ ନେଟ୍ରେ ମାରିଲେ ବି ଗୁପ୍ତ ଗଙ୍ଗା ବୋଲି ବି ଦେଖାଉଛି।
ଆଚ୍ଛା, ମୁଁ ପ୍ରଶ୍ନ ରଖିବି, ଆମେ ଯେତେବେଳେ ଦୈବିକ କୌଣସି କାର୍ଯ୍ୟ କରାଯାଏ, ସେତେବେଳେ ଆମକୁ ଗଙ୍ଗା ଜଳର ଆବଶ୍ୟକତା ପଡ଼ିଥାଏ। କେଉଁଠି ନା କେଉଁଠି ସ୍ଥାନକୁ ପବିତ୍ରୀକରଣ କରିବା ପାଇଁ ଯେଉଁ ଗଙ୍ଗାର ଜଳ ଆବଶ୍ୟକ ପଡ଼ିଥାଏ, ଇଏ ଜଳ ସେଇ ପବିତ୍ର କାର୍ଯ୍ୟରେ ବିନିଯୋଗ ହେଇପାରେ କି?
ଶୁଣନ୍ତୁ, ଆମର ଭଗୀରଥ ଆଣିଥିଲେ ଗଙ୍ଗାଙ୍କୁ ସ୍ୱର୍ଗରୁ ତଳକୁ, ମର୍ତ୍ତ୍ୟକୁ ଆଣିଥିଲେ। ଭଗୀରଥ ଯେତେବେଳେ ଆଣିଥିଲେ, ସେମିତି ଦିନେ ପାର୍ବତୀ ମାତାଙ୍କୁ ଶୋଷ ହେଲା, ସେ ପାଣି ପିଇବେ ବୋଲି ଖୋଜିଲେ। ତେଣୁ ମହାପ୍ରଭୁ ହରଦେବ, ଆପଣ ମହାଦେବ ଶିବଶମ୍ଭୁ, ସିଏ ତାଙ୍କର ତ୍ରିଶୂଳ ଖୋବିକିରି ଯେଉଁ ବିନ୍ଦୁସାଗର କୂଳ ଆପଣ ଦେଖୁଛନ୍ତି, ସେ କଣା କରିଥିଲେ। ସେ ଗୋଟିଏ କଣା ଏମିତି ତ୍ରିଶୂଳ ମାଡ଼ ହେଇଥିଲା ଯେ ସବୁ ଜାଗାରେ କୋଣ କୋଣରେ ପାଣି ଫୁଟିଲା। ମୋ ପାର୍ବତୀ ଯେଉଁ ପର୍ଯ୍ୟନ୍ତ ପାଣି ଖୋଜିବ ସେ ପର୍ଯ୍ୟନ୍ତ ପାଣି ରହିବ, ପାହାଡ଼ରେ ବି ପାଣି ରହିବ ବୋଲି କହିକି ଏ ମହାଦେବଙ୍କର ଉତ୍ପାଟନ। ଆମେ କିଛି ତ ଜାଣିନେ, କିନ୍ତୁ ମାନେ ଠାକୁର ଠାକୁରାଣୀ ଦେବାଦେବୀ ସମସ୍ତେ ଜାଣନ୍ତି ଏଟାକୁ ଗଙ୍ଗା କୁହାଯାଏ। ଗଙ୍ଗା ହେଉଛନ୍ତି ପବିତ୍ର, ଯାହା ଜଳରେ ପାଣି ସିଞ୍ଚନ କଲା ପରେ ପୂଜା ପାଠ ଆରମ୍ଭ ହୁଏ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିಂ କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପୂଜା କାଳେ ଭବନ୍ତି। ତେଣୁ ଯେହେତୁ ଗଙ୍ଗାକୁ ଆବାହନ କରାଯାଇଛି, ଇଏ ହେଉଛନ୍ତି ସେଇଭଳି ଜଣେ ଆକାଶ ଗଙ୍ଗା ବା ଇଏ ହେଉଛନ୍ତି ଗୁପ୍ତ ଗଙ୍ଗା, ସେମିତି ଗଙ୍ଗା।
ନିହାତି ଭାବରେ ଆମେ ଗୁପ୍ତ ଗଙ୍ଗାଙ୍କର ବିଷୟରେ ଜାଣିଲେ, ଆମେ ଆଉ କିଛି ଜାଣିବା ଏ ଗୁମ୍ଫାର କିମ୍ବଦନ୍ତୀ। ଆଉ ଜଣେ ମହାରାଜ ଅଛନ୍ତି, ଆମେ ତାଙ୍କଠାରୁ ପଚାରିବା ଏ ଗୁମ୍ଫାର କିମ୍ବଦନ୍ତୀ କ'ଣ ଅଛି ଆମେ ମହାରାଜଙ୍କ ଠାରୁ। ଆଜ୍ଞା, ଯେମିତିକି ଆମେ ପ୍ରଥମେ ଆଲୋଚନା କଲେ, ଦର୍ଶକମାନଙ୍କୁ କହିଥିଲେ ଯେ ଆମେ ଗଙ୍ଗାଙ୍କ ଗୁପ୍ତ ଗଙ୍ଗାଙ୍କ ବିଷୟରେ ଜଣେଇବା, ତେବେ ଆମେ ଗୁପ୍ତ ଗଙ୍ଗାରେ ବର୍ତ୍ତମାନ ପହଞ୍ଚନ୍ତି। ଏ ଗୁପ୍ତ ଗଙ୍ଗା ଆଉ ଏଇ ଯେଉଁ ଗୁମ୍ଫାର ଟିକେ ରହସ୍ୟ ଜଣାନ୍ତୁ।
ହର ହର ମହାଦେବ। ଏ ଗୁପ୍ତଗଙ୍ଗାରେ ବହୁତ କିଛି ରହସ୍ୟ ଅଛି। ଯେତେବେଳେ ଆମର ଏ କୁମ୍ଭ ବସେ ଏଠି, ଏ କୁମ୍ଭ ଯାତ୍ରା ସମୟରେ ଏଠି କୀର୍ତ୍ତନ, ହୁଳହୁଳି, ତାଳି ବାଜିଲେ ଏ ଗୁପ୍ତଗଙ୍ଗା ଉଛୁଳିକି ପାଣି ଆସେ ବାହାରକୁ। ବାହାରକୁ ଆସିଲା ପରେ ଏଠି ସବୁ ନେଇକି କୁମ୍ଭ ବସିଆଯାଏ। ଯେତେ ଆମର ଯେତେ ଯଜ୍ଞ କୁଣ୍ଡ ସବୁ ଅଛି, କୁମ୍ଭ ବସେ। ୟାର କିମ୍ବଦନ୍ତୀ ହେଉଛି ବହୁତ ପୁରାତନ କିମ୍ବଦନ୍ତୀ। ଆମର କହନ୍ତି ଯେ ଏଠି କଳ୍କୀ ପୂଜା ହୁଅନ୍ତି, ନାମ ଭଜନ କୀର୍ତ୍ତନ ହେଉଛି, କଳ୍କୀ ପୂଜା ହେଉଛନ୍ତି। ଶିବ ଆମର ଯେଉଁ ଛତାପଥର ଆଶ୍ରମ ଦେଖୁଛନ୍ତି, ଛତାପଥର ଆଶ୍ରମ ପାଖରେ ମାନେ ସେଠି ଗୋଟେ କାହାଣୀ ଅଛି। ସେ କାହାଣୀର ଇଏ ହାତିରେ ସମଗ୍ର ଅଛି। ଆମର ମାନେ ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ଅର୍ଜୁନ ପଚାରିଲେ, ପ୍ରଭୁ ମୁଁ ଟିକେ ଭଗବାନଙ୍କୁ ଦେଖିପାରୁନି, ଟିକେ ଭଗବାନଙ୍କୁ ଦେଖିବି। ଶିବ ସେଠୁ ମନା କଲେ ଯେ ତୁମେ ଯାଅନି ସେଠିକି, ସେଠି କଳ୍କୀ ପୂଜା ହେଉଛନ୍ତି, ସେଠି ମାୟା ବିଚିତ୍ର ମାୟା, ସେଠିକି ତୁମେ ଗଲେ ହଇରାଣ ହେଇଯିବ। ଏଇ କଥା ସେ ଅର୍ଜୁନ ବହୁତ ଜିଦି କଲେ। ଜିଦି ଯେତେବେଳେ କରିଛନ୍ତି, ସେଠୁ ଅର୍ଜୁନକୁ ନେଇକି ଆସିକି ଆମର ଯେଉଁ ଛତା ପଥର ପାଖେ ସେ ବସିଲେ, ଅର୍ଜୁନକୁ ସେଠି ଛାଡ଼ିଲେ।
ଅର୍ଜୁନ ଛାଡ଼ିଛନ୍ତି ଖଣ୍ଡଗିରି, ସେ ବୁଲିଛନ୍ତି ଖଣ୍ଡଗିରି। ଯେତେବେଳେ ବୁଲିଲେ ଅର୍ଜୁନ 12 ବର୍ଷ ହେଇଯାଇଛି। 12 ବର୍ଷ ପରେ ଭଗବାନ ଦେଖିଲେ ଯେ ଅର୍ଜୁନକୁ ତ ମୁଁ ଗୁମ୍ଫାରେ ଛାଡ଼ିଲି, ଅର୍ଜୁନ ତ ଫେରିନି। ସେଠୁ ଭଗବାନ ନିଜେ ପଶିଲେ ଗୁମ୍ଫାକୁ। ଯେତେବେଳେ ପଶିଛନ୍ତି ଗୁମ୍ଫାକୁ, ଦେଖିଲେ ଯେ ଅର୍ଜୁନଙ୍କର ଦାଢ଼ି ଫାଡ଼ି ହେଇକି ପୁରା ଜଟା ହେଇକି, ସେ ଆଉ କିଛି ଅର୍ଜୁନ ବୋଲି ସେ ନିଜେ ଜାଣିପାରିଲାନି। ଭଗବାନ ତାକୁ ଡେଣା ଧରିକିରି ଏଇପଟ ଗୁପ୍ତଗଙ୍ଗା ଖୋଲିକି ହିଁ ପ୍ରଭୁ ତାକୁ ଅର୍ଜୁନକୁ ନେଇକି ଗଲେ। ଯେଉଁ ଆପଣ ଘାଟିକିଆ ଦେଖୁଛନ୍ତି, ସେଇଟା ଘାଟ କଲେ ପ୍ରଭୁ, ଘାଟ କରିକିରି ନେଇକିରି ଅର୍ଜୁନକୁ ଗଲେ। ଆମର ଦେଖୁଛନ୍ତି ଘାଗୁଡ଼ି ବୋଲି ଗୋଟେ ଅଛି ଏଠି, ଏଇ ପାଣିଟା ଯାଇକି ସେ ଘାଗୁଡ଼ିରେ ପଡ଼େ। ଏଇ ଗୁପ୍ତଗଙ୍ଗା ଶିବ ନିଜେ ଅର୍ଜୁନକୁ ପାଇଁ ହିଁ ଖୋଲା ହେଇଥିଲା ଗୁପ୍ତଗଙ୍ଗା। ଆଉ ୟାର ବହୁତ ରହସ୍ୟ, ଇଏ ପାଣିର ବହୁତ ରହସ୍ୟ, ଇଏ ମାନେ ୟା ପବିତ୍ରତା ବହୁତ ପବିତ୍ରତା ୟାର ଅଛି। ୟାକୁ ମାନେ ବର୍ଣ୍ଣନା ବି କରିହେବନି, ଏତେ ପବିତ୍ର ବର୍ଣ୍ଣନା କରିହେବନି। ଯିଏ ଆସୁଛନ୍ତି ଏଠୁ ପାଣି ଟିକେ ନେଉଛନ୍ତି, କାହାର ଟିକେ ପେଟ ଟିକେ କ'ଣ ହେଲେ ବି ଟିକେ ପିଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ପେଟ ଭଲ। ଏତେ ଚେରମୂଳିର ଜିନିଷ ପାଣିଟା ଆସୁଛି, ଲୋକମାନଙ୍କର କିଛି ଉପକାର ବି ହେଉଛି। ଏଠୁ ବି ନେଇକି ଯାଇକି ସେଇ ଗଙ୍ଗା ବୋଲି ଭାବିକିରି ବି ଲୋକ ଘରେ ବି ପାଣି ନେଇକି ରଖୁଛନ୍ତି। ସେଇ ଜୟ ଜଗନ୍ନାଥ। ଆମେ ଯିବା ଟିକେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେମିତି ଆମେ ପ୍ରଥମରେ କହିଥିଲୁ ଏ ଦେବସଭା କାହିଁକି ହୁଏ ଏବଂ ଦେବସଭାର ଚତୁଃପାର୍ଶ୍ୱରେ ଯେଉଁ ଗୁମ୍ଫାମାନ ରହିଛି କ'ଣ କିମ୍ବଦନ୍ତୀ। ଆମେ ନିହାତି ଭାବରେ ଗୋଟିଏ ଗୁମ୍ଫାର ରହସ୍ୟ ଜାଣିଲେ, ଯେଉଁଟାକି ଗୁପ୍ତ ଗଙ୍ଗାର ଗୁମ୍ଫା। ତେଣୁ ତା ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି କହିପାରିବା ଇଏ ଗୁପ୍ତ ଗଙ୍ଗା କେଉଁ ଆବାହନ କାଳରୁ ତାହାର ତର୍ଜମା କେହି କରିନାହାନ୍ତି, କେବେ ଉତ୍ପତ୍ତି ତାର ମଧ୍ୟ କୌଣସି ସଠିକ୍ ପ୍ରମାଣ ନାହିଁ। କିନ୍ତୁ ଆମ ସଂସ୍କୃତି, ଆମ ପରିଚୟ, ଆମ ଧର୍ମ କହୁଛି ଇଏ କେଉଁ ଆବାହନ କାଳରୁ। ବର୍ତ୍ତମାନ ଆମ ଟିମ୍ ବାହାରିଲା ଗୁପ୍ତ ଗଙ୍ଗା ଯେଉଁ ସ୍ଥାନରୁ, ଯେଉଁ କାଳୀ ଗୁମ୍ଫା କୁହାଯାଉଛି, କାଳୀ ଗୁମ୍ଫା, ସେଠି ମାଆଙ୍କର କ'ଣ ରହିଛି କାର୍ଯ୍ୟ। ଇଏ ସମ୍ପୂର୍ଣ୍ଣ ଟିକେ ରାସ୍ତା ଦୁର୍ଗମ ହେଇଛି। ଇଏ ରାସ୍ତା ବୋଧହୁଏ ନୀତିଦିନିଆ ରାସ୍ତା ନୁହେଁ, ଇଏ କେବଳ ଗୋଟେ କହିପାରିବା ଜଷ୍ଟ ଖାଲି ଗୋଟେ ସାମୂହିକ ରାସ୍ତା। ଆପଣମାନେ ମଧ୍ୟ ଇଏ ଦୃଶ୍ୟ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇ ଗୁପ୍ତ ଗଙ୍ଗାରୁ ଚାଲିବା ଆରମ୍ଭ କରିଛୁ। ଇଏ ଖଣ୍ଡଗିରି, ଇଏ କେଉଁ ଘଞ୍ଚ ଜାଗାର ନୁହଁ, ବାହାର ଜାଗାର ନୁହଁ, ଇଏ ଆମ ଖୋଦ୍ ଖଣ୍ଡଗିରି ଉଦୟଗିରିର ଗୁମ୍ଫା, ଯେଉଁ କଥା କୁହାଯାଏ 752 ଗୁମ୍ଫା। ତେଣୁ ତା ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଜଧାନୀ ରିପୋର୍ଟର ମାଧ୍ୟମରେ ଏଇ ସ୍ପେଶାଲ ରିପୋର୍ଟ ଆମେ କରୁଛୁ କେବଳ ଆପଣମାନଙ୍କର ଜାଣିବା ପାଇଁ। ଏ ଖାସ କରି ଆପଣମାନେ ଯେତେବେଳେ ବି ଆସିବା ପାଇଁ ଚେଷ୍ଟା କରିବେ, ଏକା କେବେ ବି ଆସିବେ ନାହିଁ। ଏ ସାଧୁସନ୍ଥମାନଙ୍କ ସାଙ୍ଗରେ ଆସିଲେ ହିଁ ଆପଣ ସଠିକ୍ ଦର୍ଶନ ମଧ୍ୟ କରିପାରିବେ। ନିହାତି ଭାବରେ ଚାଲନ୍ତୁ ଆମେ ସେ ଗୁମ୍ଫା ପାଖକୁ ଯିବା। ଇଏ ତ ରାସ୍ତା। ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ସେ ଗୁମ୍ଫା ଦେଖିବା ଏବଂ ତାଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା। ଯେହେତୁ ଇଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର କଥା, ଖଣ୍ଡଗିରି ଗୁମ୍ଫାର କଥା ନିହାତି ଭାବରେ ଆମେ ଜାଣିବା। ତେଣୁ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ଜାଣିବା। ଆପଣ ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଅଧ୍ୟାୟ ଆସିବ, ଯେତେବେଳେ ସେ ଗୁମ୍ଫାର ପ୍ରଦର୍ଶନୀ ଆପଣଙ୍କ ସମ୍ମୁଖକୁ ଆସିବ, ଯଦି ଆପଣ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଥିବେ, ନିହାତି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆପଣ ଏ ତମାମ ଖବରକୁ ଜାଣିପାରିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ଏକ୍ସକ୍ଲୁସିଭ୍ ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ଆସୁଛୁ ଏ ରାଜଧାନୀ ରିପୋର୍ଟର ମାଧ୍ୟମରେ।
ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।